ସ୍ୱପ୍ନ ତ ବହୁତ କିଛି ଅଛି, ସମୟ ଆସିଲେ ଆପଣମାନେ ଜାଣିପାରିବେ। ଯଦି ଭଗବାନଙ୍କ ସାଥ ରହିବ, ଭଗବାନଙ୍କ ଆଶୀର୍ବାଦ ରହିବ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ରହିବ, ଆମେ କରିପାରିବୁ, ଆଗକୁ ବଢ଼ିପାରିବୁ।
ଆଚ୍ଛା, ଦି ଜଣଙ୍କ ଭିତରୁ କିଏ ବେଶୀ?
ଦୁଇ ଜଣ ଥାଉ, କିନ୍ତୁ ଦୁଇ ଜଣ ଦୁଇ ଜଣ ପାଖରେ ଷ୍ଟ୍ରଙ୍ଗ ହେଇଯାଉ। ତ ମୁଁ ଯେତେବେଳେ ଷ୍ଟ୍ରେସ୍ ହେଇଯାଏ, ସେ କହେ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ସେ ଯେତେବେଳେ ଷ୍ଟ୍ରେସ୍ ହେଇଯାଏ, ମୁଁ ବି ସେମ୍ କଥା କୁହେ, ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ପରସ୍ପର ପରସ୍ପରକୁ ସମ୍ଭାଳି ନିଅନ୍ତି।
ମୋତେ ମୁଁ କହିଲି ନା, ମୁଁ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହଁ। ଆଉ ଆପଣମାନଙ୍କ ଏତେ ବୁମ୍ ସହିତ ବାଇଟ୍ ଦେବା ମୋତେ ବି ନର୍ଭସ୍ ଫିଲ୍ ହେଉଛି। ମୋତେ ଲୋକମାନେ ବହୁତ କହୁଛନ୍ତି, ସେ ଅଧିକ କହୁଛି, ତମେ କହୁନ। ମୋତେ ପସନ୍ଦ ନୁହଁ, ମୋତେ ଭଲ ଲାଗେନି, ତ ମୁଁ ସେଇଟା ଆଭଏଡ଼ କରେ, ଯେତେ ପାରେ ଆଭଏଡ଼ କରେ।
ଓକେ ମ୍ୟାଡ଼ାମ୍, ଆଗକୁ ଆପଣଙ୍କର ଏଇ ଗୋଟିଏ ବ୍ରାଞ୍ଚ ଅଛି, ଆଗକୁ ନେଇକି ମାନେ ଭୁବନେଶ୍ୱର କିମ୍ବା ଅନ୍ୟ କୌଣସି ଜିଲ୍ଲାରେ ଏମିତି କିଛି ପ୍ଲାନିଂ ଆପଣ କରୁଛନ୍ତି?
ଯଦି ଆମ ଲୋକଙ୍କ ଭଲ ପାଇବା ରହିବ, ଆଶୀର୍ବାଦ ରହିବ, ଆମେ ଦେଖିବା କ'ଣ କରିବା।
କିଛି ଲୋକ
ଦେଖନ୍ତୁ ଭାଇ, ଆମେ ଗୋଟେ ପରିବାରରେ ଯଦି ଆମର 5 ଜଣ ଥାଆନ୍ତି, ଆମ ଖାଇବା କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, ତ ଆମେ ସମସ୍ତଙ୍କୁ ନେଇ ଚାଲିବା। ଆମେ ଆଶା ମାନେ ଟ୍ରାଏ କରିବୁ ସମସ୍ତଙ୍କ ଭଲ ଖୁଆଇବା ପାଇଁ, ସମସ୍ତଙ୍କ ଟେଷ୍ଟ ମ୍ୟାଚ୍ କରିବା ପାଇଁ। ଆଉ କ'ଣ କରିପାରିବୁ? ସେଇଟା ଆମ ଟିଚର୍ ଲାଇନ୍ରେ ଯାଇଥାନ୍ତି, ଶିକ୍ଷକତା କରିଥାନ୍ତି।
ହଁ। ଆଚ୍ଛା, ସମସ୍ତେ କହୁଛନ୍ତି ଯେ ନେହା ମ୍ୟାଡ଼ାମ୍ ଟିକେ ଆପଣଙ୍କଠୁ ବେଶୀ ରାଗି ବୋଲି, ଏ କଥାଟା ସତ ନା ମିଛ?
ନାଇଁ, ସେ ଜମା ନୁହଁ। ସେ ସର୍ଟ ଟେମ୍ପର, ମୁଁ ବି ସେମ୍ ସେମ୍।
ମାନେ ଆପଣ ଦି ଜଣ ସେମ୍ ସେମ୍। ଆଚ୍ଛା, ଇଏ ମତେ ଯାହା ଲାଗୁଛି ଯେ ଦୁଇ ଭାଇ ବାହାଘର ପୂର୍ବରୁ ଜାତକ ନୁହେଁ ବୋଧେ, ଆପଣ ଦି ଜଣଙ୍କ ଜାତକ ଦେଖି।
ଆମ ରାଶି ବି ସେମ୍, ତା ରାଶି ଯାହା, ମୋ ରାଶି ବି ସେୟା ସେମ୍।
ଆଚ୍ଛା, ତାଙ୍କ ରାଶି ଯାହା ଆପଣଙ୍କ ରାଶି ମାନେ ସ୍ୱାମୀ ସ୍ତ୍ରୀ ନୁହେଁ, ଏଠି ଦି ଯାଙ୍କ ଭିତରେ ରାଜ ଜାତକ ପଡ଼ିଯାଇଛି ନାଇଁ କି?
ଆଜ୍ଞା, ହଁ।
ଓକେ, ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କଣ କହିବେ?
ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆମକୁ ଏତେ ଭଲ ପାଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଆମେ ଏମିତି ଆଗକୁ ବଢ଼ୁଛୁ।
ଏ ପଇସା ଏକୁଟିଆ କିଏ ନେହା ମ୍ୟାଡ଼ାମ୍ ନେଇଯାଉଛନ୍ତି, ଆପଣ ନେଉଛନ୍ତି?
ପଇସା ତ ଆମର, କିଏ ନେବ? ମୁଁ ନେଲେ ସେ ଘରେ ୟୁଜ୍ ହେବ, ସେ ନେଲେ ବି ଘରେ ୟୁଜ୍ ହେବ।
ମାନେ ପଇସା ପତ୍ରରେ କିଛି ପ୍ରୋବ୍ଲେମ୍ ହଉନି ଆପଣଙ୍କର?
ନାଇଁ, କିଛି ତ ହେଇନି ଆଜି ଯାଏ।